ବାପା, ବାପା, ମତେ ପଇସା ଦେଲ, ମୁଁ ଗୋଟେ ବ୍ୟାଟ୍ କିଣିବି।
କଣ କହିଲୁ? ବ୍ୟାଟ୍? କାଇଁ କେବେ ତ କହୁନୁ ବାପା ମତେ ପଇସା ଦେଲ, ମୁଁ ଗୋଟେ ବହି କିଣିବି। ନାଇଁ, ସେ କଥା ହବନି। ବ୍ୟାଟ୍ କିଣିବ ଇଏ ତେନ୍ଦୁଲକର ହେଇଯିବ ଆଉ।
ତମେ ସବୁବେଳେ ପାଠ କଥା କାହିଁ କୁହ?
ତୁ ସବୁବେଳେ ଖେଳ କଥା କାହିଁ କହୁ? କିଛି ପଇସା ନାହିଁ, ଯା ଚୁବେଇକି।
ଜାଣିଥିଲି ପରା ଦେବେନି। ଅଯଥାରେ ମାଗିକି ଗାଳି ଶୁଣିଲି। ଯାଉଛି ଗଛଟା କାଟିକି ବ୍ୟାଟ୍ କରିବି। ଆଉ ସେ କଟୁରୀଟା କୁଆଡେ ଗଲା? ହଁ, ଏଇ ଗଛଟା କାଟିଲେ ଭଲ ବ୍ୟାଟ୍ ହବ ଆଉ। ଆରେ ଆରେ, ଏ ଗଛ କଣ ଘୁଞ୍ଚି ଘୁଞ୍ଚି ଯାଉଛି? ୟା ଦେହରେ ଜୀବନ ଅଛି ନା କଣ?
ହଁ, ମୋ ଦେହରେ ଜୀବନ ଅଛି, ଯେମିତି ତମ ଦେହରେ ଥାଏ।
ହେଲେ ବୋଲ, ଭୂତ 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 ଭୂତ!
ଆରେ ରହ ରହ, ମୁଁ ଭୂତ ନୁହେଁ, ଗଛଟେ।
ଗଛ? ଆଉ ତୁ ତାହେଲେ କଥା କେମିତି ହଉଛୁ, ଚାଲୁଛୁ କେମିତି?
ହଁ, ଭଗବାନ ଭୁଲରେ ମୋ ଦେହରେ ତୁମ ପରି ଜୀବନ ଦେଇ ଦେଇଛନ୍ତି। ଅନ୍ୟ ଗଛରେ ବି ଜୀବନ ଥାଏ, ହେଲେ ମୁଁ ତମ ପରି କଥା କହିପାରେ ଆଉ ଚାଲିପାରେ।
ବଡ ଆଶ୍ଚର୍ଯ୍ୟ କଥା, ମତେ ତ ବିଶ୍ୱାସ ହଉନି, ଏଇଟା ଅସମ୍ଭବ।
ବେଳେ ବେଳେ ଏ ଦୁନିଆରେ ବହୁତ କିଛି ଅସମ୍ଭବ ଘଟଣା ଘଟେ। ମୁଁ ଭାବୁଛି ମୁଁ ଏମିତି କାହିଁକି ହେଲି? ନା ମୋର କିଏ ସାଙ୍ଗ ଅଛି, ନା ମୋ ଦୁଃଖ ଶୁଣିବାକୁ କିଏ ଅଛି।
ମୁଁ ଅଛି ପରା, ଆଜିଠୁ ମୁଁ ତୋ ସାଙ୍ଗ।
ସତରେ? ଠିକ ଅଛି।
ହେଲେ ତୋ ନାଁ କଣ ଦେବି? ହଁ, ତୋ ନାଁ ହେଲେ ଜୀବନ।
ଜୀବନ କାହିଁକି?
କାରଣ ତୁ ଆମ ପାଇଁ ଜୀବନ। ତୋ ଫଳ ଖାଇ ଆମେ ବଢୁ, ତୁ ଛାଡୁଥିବା ଅମ୍ଳଜାନ ଆମେ ନିଶ୍ୱାସରେ ନଉ, ଆଉ ତୋ ପାଇଁ ବି ବର୍ଷା ହୁଏ। ଖରା ହେଲେ ତୋ ଛାଇ ତଳେ ବସୁ। ସାରା ଜୀବନ ତୁ ଆମ କାମରେ ଆସୁ, ଆଉ ଶେଷରେ ଆମେ ଯେବେ ମରିଯାଉ ତୋରି କାଠିରେ ପୋଡା।